ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମଙ୍ଗଳମୟ ପ୍ରଭୁଙ୍କ ଶ୍ରୀଚରଣ ତଳେ ମଙ୍ଗଳମୟ ଦିନର ଶୁଭକାମନା। ସମସ୍ତଙ୍କୁ ପ୍ରଭୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଆଜିର ଆଲୋଚ୍ୟ ବିଷୟ ହନୁମାନଜୀ ବାବାଙ୍କର ଜନ୍ମକୁ ନେଇ। ଗୋଟିଏ କାରଣ, ରାବଣ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମଦେବ ବର କ'ଣ ଦରକାର ବୋଲି ପଚାରିଥିଲେ। ରାବଣ କହିଥିଲା, ନର ବା ବାନରକୁ ଛାଡ଼ି ଅନ୍ୟ କାହାରି ହାତରେ ମୋର ଯେପରି ମୃତ୍ୟୁ ନ ହୁଏ। ବ୍ରହ୍ମଦେବ ତଥାସ୍ତୁ କହିଥିଲେ। ସେହି କାରଣରୁ ହନୁମାନଜୀ ବାବାଙ୍କର ବାନର ରୂପରେ ମହାଦେବଙ୍କ 1100 ରୁଦ୍ର ଅବତାର ନେଇ ଆସିଥିଲେ। ଆଉ ଗୋଟିଏ ଦେଖିବା, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ରରୁ ଅନେକ ବସ୍ତୁ ବାହାରିଥିଲା। ତନ୍ମଧ୍ୟରୁ ଅମୃତ ଅନ୍ୟତମ ଥିଲା। ଅମୃତ ପ୍ରାପ୍ତ କଲେ ପ୍ରତ୍ୟେକ ଜୀବ ଅମର ହୋଇଯାଆନ୍ତି ବୋଲି ବର୍ଣ୍ଣନା ଅଛି। ଏହି ଅମୃତକୁ ପ୍ରାପ୍ତ କରିବା ପାଇଁ ଦେବତା ଓ ଦାନବମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୁଦ୍ଧ ସୃଷ୍ଟି ହୋଇଥିଲା। ମାତ୍ର ଏହାର ସମାଧାନ ନାରାୟଣ ଏକ ସୁନ୍ଦର ନାରୀ ରୂପରେ ଆସି କେବଳ ଦେବତାମାନଙ୍କୁ ଅମୃତ ଦେଇଥିଲେ ଓ ରାକ୍ଷସମାନଙ୍କୁ ଏଥିରୁ କୌଶଳକ୍ରମେ ଦୂରେଇ ରଖିଥିଲେ। ମାତ୍ର ମହାଦେବ ସେ ଅତି ସୁନ୍ଦର ନାରୀ ରୂପୀ ନାରାୟଣଙ୍କୁ ଦେଖି ମୋହିତ ହୋଇଯାଇଥିଲେ। କିଛି ଦିନ ପରେ ପୁଣି ଥରେ ମହାଦେବ ନାରାୟଣଙ୍କ ସେ ରୂପ ଦେଖିବାକୁ ଇଚ୍ଛା କରିଥିଲେ। ନାରାୟଣ ମଧ୍ୟ ଏଥିରେ ସମ୍ମତ ହୋଇ ସେ ନାରୀ ରୂପ ମହାଦେବଙ୍କୁ ଦର୍ଶନ କରାଇଥିଲେ। ସେ ରୂପ ଦର୍ଶନ କରିବା ବେଳେ ମହାଦେବଙ୍କ ଶରୀରରୁ କିଛି ସ୍ୱେଦ ଉତ୍ପନ୍ନ ହୋଇଥିଲା। ତାହା ତଳେ ପତିତ ହେବା ପୂର୍ବରୁ ପବନଦେବ ସେ ଜ୍ୟୋତି ରୂପକ ଶ୍ୱେତକୁ ନେଇ ମାତା ଅଞ୍ଜନାଙ୍କ ଗର୍ଭରେ ସ୍ଥାପନ କରିଥିଲେ। ସେହି ପ୍ରକ୍ରିୟା ହନୁମାନଜୀଙ୍କ ଜନ୍ମର କାରଣ ହୋଇଥିଲା ଓ ପବନପୁତ୍ର ନାମରେ ମଧ୍ୟ ସେ ପରିଚିତ ହୋଇଥିଲେ। ଦେଖିଲେ, ହନୁମାନଜୀ ବାବା ମହାଦେବଙ୍କ 1100 ରୁଦ୍ର ଅବତାର, ଆଉ ସେ ମଧ୍ୟ ପ୍ରଭୁ ନାରାୟଣଙ୍କ ମନ, ଇଚ୍ଛା ଓ ଆଶୀର୍ବାଦ ପାତ୍ର। ଆଉ ମଧ୍ୟ ନରରୂପୀ ଶ୍ରୀରାମ ଓ ମର୍କର ରୂପୀ ହନୁମାନ ରାବଣର ନିଧନର ମଧ୍ୟ ବଡ଼ କାରଣ ହୋଇଥିଲେ, ନୁହେଁ କି? ଏ ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା, ହେ ମୋର ପ୍ରିୟ ବନ୍ଧୁମାନେ, ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ ଅନେକ ମାତ୍ରାରେ, ଅନେକ ମାତ୍ରାରେ। ଏହା ମୋର ଅନୁରୋଧ ରହିଲି ବନ୍ଧୁ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।